ଦିଲ୍ଲୀ ଏନ୍ସିଆର୍ରେ ପୁଣି ଥରେ ଘନ କୁହୁଡ଼ି ଘେରି ରହିଛି। ବିଗୁଡ଼ିଛି ଦିଲ୍ଲୀର ବାୟୁ ପ୍ରଦୂଷଣ। AQI 437ରେ ପହଞ୍ଚିଲାଣି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଉଛି। ତେବେ ଦିଲ୍ଲୀ ଏବଂ ନୋଏଡା ଉଭୟ ଅଞ୍ଚଳରେ କୁହୁଡ଼ି ଏବଂ କୁହୁଡ଼ିର ଘନ ଚାଦର ଘୋଡ଼ାଇ ରହିଛି। ଉଭୟ ସହରରେ ଘନ କୁହୁଡ଼ି ଯୋଗୁଁ ଶୀତ ବୃଦ୍ଧି ପାଇଛି ଏବଂ ଦୃଶ୍ୟମାନତା 20 ମିଟର ତଳେ ଅଛି। ତେବେ ଅନ୍ୟପକ୍ଷରେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ 437 ରେକର୍ଡ କରାଯାଇଛି, ଯାହାକି ଅତି ସିଭିୟର କାଟାଗୋରୀ ରହିଛି, ଯାହା ଗମ୍ଭୀର ପ୍ରଦୂଷଣକୁ ସୂଚିତ କରୁଛି। ତେବେ କୁହୁଡ଼ି ଯୋଗୁଁ ସୁରକ୍ଷିତ ଯାତ୍ରା କରିବା ପାଇଁ ଗାଡ଼ି ଚାଳକଙ୍କୁ ମ୍ୟୁଜିକ୍ ସିଷ୍ଟମ ବନ୍ଦ ରଖିବା ସହିତ ଧୀର ଗତିରେ ଗାଡ଼ି ଚଳାଇବା ପାଇଁ କୁହାଯାଇଛି। ପରିବହନ ଅଧିକାରୀ କହିଛନ୍ତି, ଥଣ୍ଡା ଯୋଗୁଁ କୁହୁଡ଼ି ହେଉଥିବାରୁ ରାସ୍ତାରେ ଗାଡ଼ି ଚଳାଇବା କଷ୍ଟକର ହୋଇଯାଉଛି। ଏଥିପାଇଁ ଦୁର୍ଘଟଣାର ଆଶଙ୍କା ବଢ଼ି ଚାଲିଛି। ତେଣୁ କୁହୁଡ଼ି ସମୟରେ ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ ଏବଂ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ତରତର ହୁଅନ୍ତୁ ନାହିଁ। ଧୀରେ ଗାଡ଼ି ଚଲାନ୍ତୁ, ସତର୍କ ରୁହନ୍ତୁ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।